Good morning. ଆଜି ଭିଡ଼ିଓଟା ଉତ୍ପାଦକ ବିଶ୍ଳେଷଣ ଉପରେ, ଅଷ୍ଟମ ଶ୍ରେଣୀର 4B ଉତ୍ପାଦକ ବିଶ୍ଳେଷଣ, ଆସନ୍ତୁ ବୁଝିବା। Good morning. ତ ଆଜି ଭିଡ଼ିଓଟା ହେଉଛି ଉତ୍ପାଦକ ନିର୍ଣ୍ଣୟ ବା ଉତ୍ପାଦକ ବିଶ୍ଳେଷଣ। ତ ବହୁପଦ ଗୁଡ଼ିକୁ ଆମେ କେମିତି ମାନେ ଉତ୍ପାଦକ ବିଶ୍ଳେଷଣ କରିବା, ଆସନ୍ତୁ ବୁଝିବା। ତ ସେଟା 4 ଅନୁଶୀଳନୀ ଅଛି ଅଷ୍ଟମ ଶ୍ରେଣୀର, ତ ଅନୁଶୀଳନୀ 4B। ତ ଦେଖନ୍ତୁ, ଫାଷ୍ଟ ଦେଇଛି x square plus xy plus 8x plus 8y। ତ ଏଠି ଦେଖନ୍ତୁ, ଆମେ ଯେତେବେଳେ ଉତ୍ପାଦକ ନିର୍ଣ୍ଣୟ କରିବା, ଫାଷ୍ଟ ଆମେ ଯେଉଁ ଭଳିଆ ବଣ୍ଟନ ନିୟମ ବ୍ୟବହାର କରୁଥିଲେ ଯେଉଁ ପ୍ରଥମ ଅନୁଶୀଳନୀର 4Bର, ତ ଏଠି ଦେଖନ୍ତୁ, ମୁଁ ତାକୁ ଦୁଇ ଭାଗରେ ଫାଷ୍ଟ ବିଭକ୍ତ କଲି ଚାରିଟାକୁ। ତ ବିଭକ୍ତ କଲା ପରେ ଦେଖନ୍ତୁ, ଏଠି ସାଧାରଣ ଅଛି, ଏଠି ଏକ୍ସ ବାହାରିବ, ଏଠି ଏକ୍ସ ବାହାରୁଛି, ତ ଏଠି 8 ବାହାରୁଛି, ଏଠି 8 ବାହାରୁଛି। ଆମେ ତାକୁ ସେଇ ବଣ୍ଟନ ନିୟମ ଅନୁସାରେ ପକାଇବା। ତ ଦେଖନ୍ତୁ, ଏକ୍ସ ନେଉଛି ମୁଁ କମନ୍ ଏଇ ପଦରେ, ତ ଏକ୍ସ ପ୍ଲସ୍ ଏଠି ୱାଇ ରହିଲା, କାହିଁକିନା ଏଠି ଏକ୍ସ ଖୋଲିଦେଲେ ଆମେ ଏକ୍ସ ସ୍କୋୟାର ଆଉ ଏକ୍ସ ୱାଇ ହେଇଯିବ। ଏଠି ପ୍ଲସ୍ ଅଛି, ଆମେ ପ୍ଲସ୍ ଦେବା, କାହିଁକିନା ଏଠି ପ୍ଲସ୍ ଅଛି। ତ ଏଠି ଦେଖନ୍ତୁ, ଏଠି 8 ଅଛି ଆଉ ସେଠି 8 ଅଛି, ତ 8 ଆମେ କମନ୍ ନେବା। ଏଠି ରହିବ ଏକ୍ସ ପ୍ଲସ୍ ୱାଇ ସମାନ ହେଇଗଲା କେତେ? ତ ଏକ୍ସ ସ୍କୋୟାର ନା ସରି, ଏଇଟା ତାପରେ ଆମେ ଖୋଲିଦେବା। ଦେଖନ୍ତୁ, ଏକୁ ଏଇଟା ମିଶେଇକି ରଖିବା, ଏଇଟା କମନ୍ ନେଇଯିବା। ଏ ଯେଉଁ ଏକ୍ସ ୱାଇ ଏକ୍ସ ୱାଇକୁ ଆମେ କମନ୍ ନେଇଯିବା, ଏକ୍ସ ପ୍ଲସ୍ ୱାଇକି ଯଦି ଆମେ କମନ୍ ନେଇଯିବା, ତାହେଲେ ଏଠି ଆଉ କେତେ ବଳିବ? ଏକ୍ସ ପ୍ଲସ୍ 8 ହେଇଗଲା। ଠିକ୍ ସେମିତି ଆଉ ଗୋଟେ ପଦ 2 ନମ୍ବର, ତ PQ plus PR Q square plus QR। ତ ଏଠି ଦେଖନ୍ତୁ, ଏଠି ସେଭଳିଆ ଅଛି ପି ପି ଅଛି, ତ ଏଇ ପଦରୁ ଆମେ ପି ନେବା, କ୍ୟୁ ପ୍ଲସ୍ ଆର୍ ହେବ। ତ ଏଠୁ ଆମେ କ୍ୟୁ ନେବା, ତ କ୍ୟୁ ପ୍ଲସ୍ ଆର୍ ହେବ। ତ ଏମିତି ଦେଖନ୍ତୁ, ଏମିତି ଭାଙ୍ଗିଏ ଯେମିତି ଏଇ ପଦ ଆଉ ଏଇ ପଦ ସବୁବେଳେ ସମାନ ଆସୁଥିବ। ଯଦି ସମାନ ଆସିବ, ତାହେଲେ ଆମେ ତାକୁ ବଣ୍ଟନ ନିୟମ ଅନୁସାରେ ପୁଣି ଏଇଟାକୁ ଆମେ ଏଇ ପଦଟାକୁ ଆମେ କମନ୍ ନେବା ସାଧାରଣ ଭାବେ। ଦେଖନ୍ତୁ, କ୍ୟୁ ପ୍ଲସ୍ ଆର୍ ମୁଁ ଏଠି ଯଦି କମନ୍ ନେଇଯାଉଛି, ଆଉ ଏଇ ପଦରୁ ବଳୁଛି ପି, ତ ଏଠି ବଳୁଛି କ୍ୟୁ, ପି ପ୍ଲସ୍ କ୍ୟୁ ହେଇଗଲା। ଠିକ୍ ସେଭଳିଆ 3 ନମ୍ବରଟା, ତ AB plus DB B DB plus AC plus DC। ତ ଏଠି ବି ଦେଖନ୍ତୁ, ଆମେ ଭାଙ୍ଗିବା। ଦେଖନ୍ତୁ, ଏଠି ମୁଁ ସେ ଏଠି ବି ଅଛି, ଏଠି ବି ଅଛି, ବି କମନ୍ ନେଉଛି, ତ ଏ ପ୍ଲସ୍ ଡି ରହିବ। ଠିକ୍ ସେଭଳିଆ ଏଠି ଦେଖନ୍ତୁ, ସି ଅଛି, ତ ସି କମନ୍ ରହିବ, ଏ ପ୍ଲସ୍ ଡି। ଠିକ୍ ତାଭଳି ଆମେ ଦେଖନ୍ତୁ, ତ ଏଠି ଯେତେବେଳେ ନେଇଗଲେ ଏ ପ୍ଲସ୍ ଡି, ଏଠି ଏ ପ୍ଲସ୍ ଡି ହେଲା, ଏଠି ଏ ପ୍ଲସ୍ ଡି ହେଲା, ତ ଏ ପ୍ଲସ୍ ଡି କୁ ଆମେ କମନ୍ ନେଇଯିବା, ସରି, ଏ ପ୍ଲସ୍ ଡି କମନ୍ ନେଇଯିବା। ଏଠି ଆଉ ରହିବ ବି ଆଉ ରହିବ ସି, ବି ପ୍ଲସ୍ ସି। ଖାଲି ସାଧାରଣ ଭାବେ ନେଇକି ଆମେ କରିଦେବା ତ ଉତ୍ପାଦକ ବିଶ୍ଳେଷଣରେ। ତାପରେ 4 ନମ୍ବରଟା ଦେଖନ୍ତୁ, ଅଛି PQ plus QR plus PR plus R square। ତ ଦେଖନ୍ତୁ, ଯେଉଁ ପଦ ଚାରିଟା ଅଛି, ଚାରିଟା ପଦ, ଏଇ ପଦ ଦୁଇଟା ନେଲି, ପୁଣି ଏ ପଦ ଦୁଇଟା ଅଲଗା ଅଲଗା ନେଇଯିବା। ତ ଦେଖନ୍ତୁ, ଏଠି ଆମେ କ୍ୟୁ ଅଛି, ଏଠି କ୍ୟୁ ଅଛି, ତ କ୍ୟୁକୁ ଆମେ ନେଇଯିବା, ଏଠି ପି ପ୍ଲସ୍ ଆର୍। ଠିକ୍ ଏଠି ସେଭଳିଆ ଆମେ ଆର୍ କୁ ନେଇଯିବା, ତ ଏଠି ରହିବ କେତେ? ପି ପ୍ଲସ୍ ଆର୍। ଦେଖନ୍ତୁ, ତ ଏଠି ଆମେ ପୁଣି ଏଟାକୁ ସାଧାରଣ ଭାବେ ନେଇଯିବା, ଏଇଟାକୁ ସମାନ ହେଇଯିବ ପି ପ୍ଲସ୍ ଆର୍, ଆଉ ରହିବ କେତେ? କ୍ୟୁ ପ୍ଲସ୍ ଆର୍। ତ ଏ ଦେଖନ୍ତୁ, ଏଇ ସମ୍ପୂର୍ଣ୍ଣ ପଦଟାରୁ କ୍ୟୁ ବଳିବ। ଯେତେବେଳେ ଆମେ ଏଇଟାକୁ କମନ୍ ନେଇଗଲେ, ଏଇ ପଦଟାକୁ କମନ୍ ନେଇଗଲେ, ତ ପି ପ୍ଲସ୍ ଆର୍ ସାଧାରଣ ଭାବେ ନେଲେ, ଏଠି ରହିଲା କ୍ୟୁ, ଆଉ ଏଇ ପଦରୁ ଆଇଲା ଆର୍। ତାପରେ ଦେଖନ୍ତୁ 5 ନମ୍ବରଟା, 15 xy plus minus 6 x plus 5 y minus 2। ତ ଏଠି ଦେଖନ୍ତୁ, ଆମେ ଏଇଠି ଗୋଟେ ସାଧାରଣ 15 ଅଛି, ଏଠି 6 ଅଛି, ତ ଏମାନଙ୍କର ଏଇ ଦୁଇଟାର ଗୁଣନୀୟକ ତ କମନ୍ ମାନେ ଗୁଣନୀୟକ କିଏ ହେଉଛି? 3 ବାହାରୁଛି। ଏକ ତ କମନ୍ ସାଧାରଣ ଗୁଣନୀୟକ ସମସ୍ତଙ୍କର, ତ 1 2 ତ ହେଉନାହିଁ, 3 ବାହାରୁଛି, ଆଉ 4 ବି ହେଉନାହିଁ। ତାପରେ 5 ହେଲା ବେଳକୁ ଏଠି ୟାର ବି ଗୁଣନୀୟକ ସେ ନୁହଁ, ତ ଆମେ 3 ନେଇଯିବା। ତ ଏଠି ହେଲା 5 3x ନେଇଯିବା, କାହିଁକିନା ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତ 3x ନେଇଗଲେ ଆଉ କେତେ ରହିଲା? 5y, ଏପଟରୁ କେତେ ରହିଲା? 2। ଖୋଲିଦେଲେ ଆମେ 6x ପାଇଯିବା। ତ ଏଠି ଦେଖନ୍ତୁ, ପ୍ଲସ୍ ଏଠି ଆଉ କମନ୍ କିଛି ନେଇ ହେବନି, ଯେଉଁଠି କମନ୍ ନେଇ ନ ହେଉଛି ସେଠି 1କୁ ନିଅନ୍ତୁ, ତ ନେଲେ କେତେ ହେବ?
5y minus 2। କାହିଁକିନା ଏଇଟା ବନ୍ଧନଟା ଖୋଲିଦେଲେ, ଏ ଏକ୍ସ ସହିତ ଗୁଣିଦେଲେ 5y, ପୁଣି ଖୋଲିଦେଲେ ବି ମାଇନସ୍ 2 ରହିବ। ତ ଯେଉଁଠି ଦେଖନ୍ତୁ, ଏଇଠି 5x 5y minus 2 ହେଲା, ଏଠି 5y minus 2 ହେଲା। 5y minus 2କୁ ପୁଣି କମନ୍ ନେଇଯାଆନ୍ତୁ। ଏଠି ବଳିବ 3x ଆଉ ଏଠି ବଳିବ 1, ପ୍ଲସ୍ 1 ହେଲା। ତ 6 ନମ୍ବରଟା ତ x plus bx minus ay minus by। ତ ଏଠି ଦେଖନ୍ତୁ, ଏଠି ଆମେ ସାଧାରଣ ଭାବରେ ନେବା କାହାକୁ? ତ ଏଠି ନେବା କେତେ? X ଅଛି, ତ x ନେଇଯିବା, a plus b। ଏଠି ଦେଖନ୍ତୁ, ଯେହେତୁ ଏଟା ମାଇନସ୍ ଅଛି, ଏଟା ବି ମାଇନସ୍ ଅଛି, ତ ଏଠି ଗୋଟେ ଯଦି ମାଇନସ୍ ଆମେ ସାଧାରଣ ଭାବେ ନେଉଛନ୍ତି, ତ ଭିତରଟା ପ୍ଲସ୍ ରହିବ, କାହିଁକିନା ଆମେ ଖୋଲିଦେଲା ପରେ ସେ ମାଇନସ୍ ହେବ। ତ ମାଇନସ୍ ୱାଇ ଯଦି ମୁଁ ନେଲି, ତ ଏଟା ଏ ପ୍ଲସ୍ ବି ହେଇଯିବ। ଦେଖନ୍ତୁ, ଯେତେବେଳେ ମାଇନସ୍ ୱାଇ କି ଏ ସହିତ ଗୁଣିବା ମାଇନସ୍ ଏ ୱାଇ, ମାଇନସ୍ ୱାଇ କି ବି ସହିତ ଗୁଣିବା ମାଇନସ୍ ବି ୱାଇ ହେଇଯିବ। ତ ଏଠି ଦେଖନ୍ତୁ, a plus b, a plus b ସାଧାରଣ ହେଇଗଲା। ତ ଏ ପ୍ଲସ୍ ବି କି ପୁଣି ସାଧାରଣ ଭାବେ ନେଇଯାଆନ୍ତୁ। ନେଲେ ଏଠି ରହିଲା ଏକ୍ସ, ଏଠି ରହିବ ୱାଇ, ଏକ୍ସ ମାଇନସ୍ ୱାଇ ହେଲା। ତାପରେ ତ 7 ନମ୍ବରଟା ଦେଖନ୍ତୁ। ତ 7 ନମ୍ବରଟା ଏଠି ଅଛି 15 ପି କ୍ୟୁ, 15, ଏଠି 9 କ୍ୟୁ ଆଉ ଅଛି 25 ପି। ତ ଦେଖନ୍ତୁ, ଏଠି କ୍ୟୁ ଅଛି, ଆମେ ଏଇଭଳିଆ କ୍ୟୁ ଭଳିଆ 9 କ୍ୟୁଟାକୁ ତା ପାଖକୁ ଆଣିବା, କମନ୍ ନେବାକୁ ସୁବିଧା ହେବ। ତ 15 p q plus 9 q plus 25 p plus 15। ତ ଏଠି ଦେଖନ୍ତୁ, ଆମେ 3 କ୍ୟୁ ନେଲି, 3 କ୍ୟୁ ନେଲେ ଆଉ କେତେ ରହିଲା? 5 ପି ପ୍ଲସ୍ 3। ତ ଏଠି ଏମିତି ଗୋଟେ ନେବା କମନ୍ ଯୋଉଟାକି ସେ 5 ପି ପ୍ଲସ୍ 3 ରହିଯିବ। ଦେଖନ୍ତୁ, ଏଠି 5 ପି ନେଇଯାଆନ୍ତୁ, ଆଉ ରହିବ 5, 5 ନେଇ 5 ନେଇଯାଆନ୍ତୁ, 5 ପି ପ୍ଲସ୍ 3, କାହିଁକିନା ଏଇଟା ଖୋଲିଦେଲେ 5 25 ପି ପ୍ଲସ୍ 15 ହେଇଯିବ। ତ ଏଠି ଦେଖନ୍ତୁ, ତାପରେ ଆମେ ପୁଣି ଏଇଟାକୁ କମନ୍ ନେଇଯିବା। ତ 5 ପି ପ୍ଲସ୍ 3 କି ଆମେ ସାଧାରଣ ଭାବେ ନେଇଗଲେ ଏଠି ରହିବ 3 କ୍ୟୁ, ଏଠି ରହିବ 5, 3 କ୍ୟୁ ପ୍ଲସ୍ 5 ହେଲା। 8 ନମ୍ବର ଦେଖନ୍ତୁ, 2a plus 6b minus 3। ତ ଏ ପ୍ଲସ୍ 3 ବି ଅଛି, ତ ଆମେ ଏଠି କ'ଣ କରିବା? ତ ଏଠି ଏ ପ୍ଲସ୍ 3 ବି କି ମୁଁ ଗୋଟେ କମନ୍ ନେଉଛି, ଏ ପ୍ଲସ୍ 3 ବି କୁ କମନ୍ ନେଲି, ଆଉ କେତେ ରହିବ? ଦେଖନ୍ତୁ, ଏଇ ପଦଟାକୁ ଏଠି ଦେଖନ୍ତୁ, 2 ଗୁଣି ଦେଲେ ହେଇଗଲା, 2 ଗୁଣିଲେ 2a plus 6b ହେଇଯାଉଛି, ଆଉ ରହିଲା ମାଇନସ୍ 3। ଆଉ ଗୋଟେ ଏଠି ଦେଖ, ଏ ପ୍ଲସ୍ 3 ବି ର ସ୍କୋୟାର ଅଛି, ତ ଗୋଟେ ଆମେ ଯଦି ସାଧାରଣ ନେଉଛନ୍ତି, ଆଉ ଗୋଟେ ରହିବ ଏ ପ୍ଲସ୍ 3 ବି ହେଲା। ତ ସମାନ ଖାଲି ସଜାଇ ଦିଅନ୍ତୁ, ଏ ପ୍ଲସ୍ 3 ବି ତ ହୋଲ୍ ଇଣ୍ଟୁ କେତେ ହେଇଯିବ? 2 ମାଇନସ୍ 3 ଏ, ଏଇଟା ଦେଖନ୍ତୁ, 3 3 9, 9 ବି ହେଲା। ତ 9 ନମ୍ବରଟା a square plus 2a plus a b plus 2b। ତ ଏଠି କିଛି ନାହିଁ, ଏଠି ତ ସମାନ ଅଛି, କାହିଁକିନା ଏଇଟା ସେମିତି ଏଠି ଏ ଅଛି, ଏ ସ୍କୋୟାର ଅଛି, ଏ ସ୍କୋୟାର ଅଛି, ଏଠି ବି ବି ଅଛି, ତ ସମାନ। ଏଠି ଏ ନେଇଯାଆନ୍ତୁ, ଏ ପ୍ଲସ୍ 2, ତାପରେ ଏଠି ବି ନେଇଯାଆନ୍ତୁ, ଏ ପ୍ଲସ୍ 2 ସମାନ। ଦେଖନ୍ତୁ, ଏ ପ୍ଲସ୍ 2କୁ ସାଧାରଣ ନେଇଗଲେ, ଏ ପ୍ଲସ୍ 2କୁ ସାଧାରଣ ଭାବେ ନେଇଗଲେ, ଏଇଟାକୁ କମନ୍ ନେଇଗଲେ, ଆଉ ରହିଲା a plus b, a plus b ସରିଲା। ତାପରେ ଦେଖନ୍ତୁ, 10 ନମ୍ବରଟା ଅଛି x square minus x z plus x y minus y z। ଏଇଟା ଠିକ୍ ସେଭଳିଆ ନେଇଯାଆନ୍ତୁ, ଏକ୍ସ କମନ୍ ନେଇଯାଆନ୍ତୁ, ତ ଏଠି କେତେ ହେଇଯିବ? X minus z plus y common ନେଇଯାଆନ୍ତୁ, ଏକ୍ସ ମାଇନସ୍ ଜେଡ୍। ତାପରେ ଦେଖନ୍ତୁ, ଏକ୍ସ ମାଇନସ୍ ଜେଡ୍କୁ ଆମେ ଯଦି କମନ୍ ନେଇଯାଉଛନ୍ତି, ଏକ୍ସ ମାଇନସ୍ ଜେଡ୍, ତାପରେ କେତେ ହେଇଯିବ? X plus y, x plus y। ତ ଏଇ ପଦରୁ ଏକ୍ସ ବଳିବ ଆଉ ଏଇ ପଦରୁ ୱାଇ ବଳିବ। ଏଇଟା କିଛି କଷ୍ଟ କାମ ନୁହେଁ, ଖାଲି ସାଧାରଣ ଭାବେ ନେଇଗଲେ ଆମେ ପାଇଯାଉଛନ୍ତି ଉତ୍ତର। ଧନ୍ୟବାଦ। 11 ନମ୍ବର ଦେଖନ୍ତୁ, a square plus bc minus b a minus ac ଅଛି। ଦେଖନ୍ତୁ, ଏଠି ଯେହେତୁ ଏ ଅଛି, ଏଇ ଏ ଥିବା ପଦଟାକୁ ଆମେ ପାଖକୁ ଆଣିବା, ପାଖକୁ ଆଣିଲେ ଆମକୁ ସୁବିଧା ହେଇଯିବ। ତ a square minus b a plus bc minus ac, ତାପରେ ଆମେ ତାକୁ ସଜାଇଦେବା। ଏ କମନ୍ ନେଇଯିବା, ତ ଏ କମନ୍ ନେଇଗଲେ କେତେ ହେଇଯିବ? ଏ ମାଇନସ୍ ବି ପ୍ଲସ୍ ଏଠି ସି କମନ୍ ନେଇଯିବା, ତ ଏଠି କେତେ ହେଇଯିବ? ତ ଦେଖନ୍ତୁ, ମାଇନସ୍ ସି ନେଇଯିବା ତ ହେଇଯିବ କେତେ? ପ୍ଲସ୍ ଏ ହେଇଯିବ ଆଉ ମାଇନସ୍ ବି ହେଇଯିବ। ଯେତେବେଳେ ମାଇନସ୍ ନେଇଗଲେ, ଏଇଟା ଖୋଲିଦେଲେ କେତେ ମାଇନସ୍ ଏ ସି ହେଇଯିବ, ଆଉ ଏଠି କେତେ ହେଇଯିବ? Minus minus plus B C ହେଇଯିବ। ତାପରେ ଦେଖନ୍ତୁ, a minus c to a minus b ହେଇଗଲା। ତ ଏ ମାଇନସ୍ ବି କି ଆମେ ପୁଣି ସାଧାରଣ ନେବା। ଏଇଠି ଦେଖନ୍ତୁ, ଏଇଠି ଯେଉଁ ପ୍ଲସ୍ ସି ମୁଁ ନ ନେଇକି ଏଇଠି ମାଇନସ୍ ସି ନେଲି ଯେ ଖୋଲିଦେଲେ ଏଇଠି ମାଇନସ୍ ବି ସି ନା ମାଇନସ୍ ମାଇନସ୍ ପ୍ଲସ୍ ବି ସି ଆଉ ମାଇନସ୍ ଏ ହେଇଯିବ। ଆଉ ଏଇଟା ଯେହେତୁ ଏଇଟା ମାଇନସ୍ ଅଛି, ତ ଏଟାକୁ ମୁଁ ମାଇନସ୍ କରିଦେଲି। 12 ନମ୍ବର ତ ଅଛି 2p square minus p q minus 2 p q p r plus q r। ତ ଏଠି ବୋଧେ ଅଛି ସମାନ ହେଇକି, ଏଠି ପି ଅଛି, ଏଠି ପି ଅଛି, ତ ଏଠି ଆର୍ ଅଛି, ଏଠି ବି ଆର୍ ଅଛି। ତ ଏଠି ଗୋଟେ କାମ କରନ୍ତୁ, ପି ନେଇଯିବା ଆମେ। ପି ନେଇଗଲେ ରହିଲା କେତେ? 2p minus q। ଠିକ୍ ସେଭଳିଆ ଏଠି ଆମେ ଆର୍ ନେଇଯିବା, ତ ମାଇନସ୍ ଆର୍ ନେଇଯିବା। ଏଠି ସେ ହେଇଗଲା 2p plus ଆର୍ ନେଇଯିବା, ତ ପ୍ଲସ୍ ଆର୍ ନେଇଗଲେ କେତେ ହେଇଗଲା? 2p minus q r minus q ହେଇଗଲା, କାହିଁକିନା ଏଠି ମାଇନସ୍ ମାଇନସ୍ ଖୋଲିଦେଲେ ପ୍ଲସ୍ କ୍ୟୁ ଆର୍ ହେଇଯିବ। ସମାନ ଦେଖନ୍ତୁ, ଏଇଟାକୁ ଆମେ କମନ୍ ନେଇଯିବା, ତ କେତେ ହେଇଯିବ? 2p minus q p minus r। ତାପରେ 13 ନମ୍ବରଟା କ'ଣ ଅଛି? X square minus 3x, ତ x square minus 3x plus 2x plus minus 6। ଏଇଠି ଦେଖନ୍ତୁ, ତ ୟାକୁ ଯଦି ଆମେ, ମୁଁ ଏଠି ସାଧାରଣ ଭାବେ ନେଉଛି ଏକ୍ସକୁ, ତ ଏକ୍ସ ମାଇନସ୍ 3 ହେଲା, କାହିଁକିନା ଖୋଲିଦେଲେ x square minus 3x ହେଇଗଲା। ତ ଏଠି ମୁଁ ନେଉଛି ପ୍ଲସ୍ 2କୁ, ତ ଏଠି ବି ଏକ୍ସ ମାଇନସ୍ 3, ଏଇଟା ସମାନେ ସହଜ ଅଛି। ତ ଏଠି ପୁଣି ଏକୁ ଯଦି ଆମେ ସାଧାରଣ ଭାବେ ନେବା ଏକ୍ସ ମାଇନସ୍ 3କୁ, ଏପଟ ରହିବ ଏକ୍ସ, ଏପଟ ରହିବ 2, ତ ଏକ୍ସ ପ୍ଲସ୍ 2। 14 ନମ୍ବରଟା 2x square minus 5x plus 4x, ତ ମାଇନସ୍ 10 ଅଛି। ଏଠି ଦେଖନ୍ତୁ, ମୁଁ ଏଠି 4xଟାକୁ ୟା ପାଖକୁ ଆଣୁଛି, ତ 2x square plus 4x minus 5x minus 10 ରହିଲା। ତ ଏଠି ଦେଖନ୍ତୁ, ମୁଁ ଏଠି 2x ନେଇଯାଉଛି, 2x ନେଇଗଲେ ଏଠି କେତେ ରହିବ? ଏକ୍ସ ପ୍ଲସ୍ 2 ହେଲା। ତ ଏଠି ଦେଖନ୍ତୁ, ଏଠି ମାଇନସ୍ 5 ନେଇଯାଉଛି, ତ ଏଠି ରହିବ କେତେ? ଏକ୍ସ ପ୍ଲସ୍ 2। କାହିଁକିନା ଏଇଟା ଖୋଲିଦେଲେ, ଏଇଟା ଏମିତି ଦିଅନ୍ତୁ, ସାଧାରଣ ନେବେ ଯେମିତି ଏଇଟା ଖୋଲିଦେଲେ ଏଇଟା ମାଇନସ୍ ବି ହେଉଥିବ, ଏଇଟା ବି ମାଇନସ୍ ହେଉଥିବ। ତ ଏଠି ଦେଖ, minus 5x minus 2 minus 5 plus 2 ଗୁଣି ଦେଲେ ମାଇନସ୍ 10 ହେଇଯିବ। ତାହେଲେ ଏଇଟା କେତେ ହେଇଗଲା? 2x। ଏଠି ଦେଖନ୍ତୁ, ଏକ୍ସ ପ୍ଲସ୍ 2 ପୁଣି କମନ୍ ନେଇଯିବା, ତ 2x minus 5 ସରିଲା। ତ ୟା ପରେ ପୁଣି ସେଇ 15 ନମ୍ବର। 15 ନମ୍ବର ଦେଖନ୍ତୁ, ତ x square minus y square plus x minus x y ଅଛି। ତ ଦେଖନ୍ତୁ, ଏଇ ପଦରେ କୌଣସି ସାଧାରଣ ପଦ ନାହିଁ, ତ ଏଟାକୁ ଯଦି ଆମେ ପାଖକୁ ଆଣିବା, ତ ଏକ୍ସ ସାଧାରଣ ଭାବେ ବାହାରି ପାରିବ। ତ ତାକୁ ପୁଣି ସଜାଇ ଦେବା, x square plus x minus y square minus x y square। ତ ସଜାଇ ଦେଲେ ଏଠି ଏକ୍ସ ନେଇଯିବ, ତ ଏକ୍ସ ପ୍ଲସ୍ 1, ଏଠି ମାଇନସ୍ ୱାଇ ନେଇଯିବା, ତ କେତେ ହେଇଯିବ ଭିତରଟା? ତ ଏକ୍ସ ପ୍ଲସ୍ 1 ହେଲା। ଯଦି ୱାଇ ସ୍କୋୟାର ସାଧାରଣ ଭାବେ ନିଅନ୍ତୁ, କାହିଁକିନା ୱାଇ ସ୍କୋୟାର ନେଲେ ଯାଇକି ଏକ୍ସ ପ୍ଲସ୍ 1 ହେଉଛି। ତ ଖୋଲିଦେଲେ ହେଇଯିବ minus x square minus y square x, ତ ମାଇନସ୍ ୱାଇ ସ୍କୋୟାର ହେଲା। ତ ଏକ୍ସ ପ୍ଲସ୍ ୱାଇ କି ଆମେ ଯଦି ସାଧାରଣ ଭାବେ ନେଇଯିବା, ତ ଏକ୍ସ ପ୍ଲସ୍ ୱାଇ 1, ତାପରେ ରହିବ x minus y square, x minus y square। ତାପରେ ଦେଖନ୍ତୁ 16 ନମ୍ବରଟା ତ କେତେ ଅଛି? ଏଲ୍ ଏମ୍ ସ୍କୋୟାର, ତ minus m n square minus l m plus n square। ତ ଏଠି ବି ଦେଖନ୍ତୁ, ଏଠି ଏଲ୍ ଅଛି, ଏଠି ଏଲ୍ ଅଛି। ଯଦି ଏଇ ଦୁଇଟା ପଦକୁ ଆମେ ପାଖକୁ ପାଖ ଆଣିବା, ତାହେଲେ ଆମକୁ ସାଧାରଣ ନେବାକୁ ବା କମନ୍ ନେବାକୁ ସୁବିଧା ହେବ। ତ ଦେଖନ୍ତୁ, l m square minus l m plus n square minus m n square ହେଲା। ତ ଏଠି ଦେଖନ୍ତୁ, ଏଠି ଏଲ୍ ଏମ୍ ନେଇଯାଆନ୍ତୁ, ଏଠି ଏଲ୍ ଏମ୍ ଅଛି, ଏଠି ଏଲ୍ ଏମ୍ ଅଛି, ତ ଏଲ୍ ଏମ୍ ନେଇଗଲେ କେତେ ରହିଲା? ଏଠି ଏଲ୍ ଏମ୍ ନେଇଗଲେ ଏଠି ହେଲା ଏମ୍ ମାଇନସ୍ ୱାନ୍ ହେଲା। ତ ପ୍ଲସ୍ ଏଠି ଦେଖନ୍ତୁ, ଏଠି ସେଇ ଏମ୍ ମାଇନସ୍ ୱାନ୍ ହେବାର ଅଛି। ତ ଏମ୍ ମାଇନସ୍ ୱାନ୍ ହେଲେ କ'ଣ କରିବାକୁ ପଡ଼ିବ? ତ ଏଠି ଏନ୍ ସ୍କୋୟାର ନେଇଯାଆନ୍ତୁ, ଏନ୍ ସ୍କୋୟାର। ଦେଖନ୍ତୁ, ମନେ କରନ୍ତୁ ମୁଁ ଏନ୍ ସ୍କୋୟାର ନେଲି। ତ ଏଠି ଯେହେତୁ ଏମ୍ ମାଇନସ୍ ୱାନ୍ ହେବାର ଅଛି, ତ ଏଠୁକୁ ଆମେ ଗୋଟେ କାମ କରିବା, ତ ଏଇଟା ପ୍ଲସ୍ ନେଇଯିବା। ପ୍ଲସ୍ ନେଇଗଲେ କେତେ ହେଇଯିବ? Minus m one minus m ହେଇଗଲା। ତ ମାଇନସ୍ ୱାନ୍ ପ୍ଲସ୍ ଏମ୍, ଏଇଟା ସଜାଇ ଦିଅନ୍ତୁ, ଏମ୍ ମାଇନସ୍ ୱାନ୍ ହେଇଗଲା। କାହିଁକିନା ଏଇଟା ଦେଖନ୍ତୁ, ଖୋଲିଦେଲେ ଯେତେବେଳେ ଏଇଟା ମାଇନସ୍ ନେଇଯାଆନ୍ତୁ, ଏଇଟା ଖୋଲିଦେଲେ କ'ଣ ହେବ? Minus minus plus n square minus m n square ହେଇଯିବ ନା ପ୍ଲସ୍, ହଁ, ମାଇନସ୍ ଏମ୍ ଏନ୍ ସ୍କୋୟାର ହେଇଯିବ, କାହିଁକିନା ଏଇଟା ପ୍ଲସ୍ ରହିଲା। ଠିକ୍ ଅଛି, ହେଇଗଲା। ତ ଏମ୍ ମାଇନସ୍ ୱାନ୍କୁ ଆମେ ସାଧାରଣ ଭାବେ ନେଇଯିବା। ତାପରେ L m minus n square ହେବ, ହେଲା। ତାପରେ 17 ନମ୍ବରଟା, 17 ନମ୍ବର ଦେଖନ୍ତୁ। ତ ଏକ୍ସ କ୍ୟୁ ଅଛି, ତ ଟୁ ୱାଇ ସ୍କୋୟାର ୱାଇ ଅଛି। ତ ଏଠି ଦେଖନ୍ତୁ, ଆମେ ଯେହେତୁ ସାଧାରଣ ଭାବେ ନେଇପାରିବା ଏକ୍ସକୁ, ତ ଆମେ ଆଉ ତାକୁ ଆଣିବାନି, କାହିଁକି ସେଠି ଆମେ ୱାଇକୁ ସାଧାରଣ ଭାବେ ନେଇପାରିବା। ତ ଦେଖନ୍ତୁ, ମୁଁ ଏଠି କାହାକୁ ନେଉଛି? ପ୍ରଥମେ ଏକ୍ସ ସ୍କୋୟାର କେବଳ ନେଲି। ତ ଏଠି ୱାଇ ନାହିଁ, ତ ଏକ୍ସ ସ୍କୋୟାର ନେଲେ ଆଉ ରହିଲା ଏଠି ଗୋଟେ ଏକ୍ସ ମାଇନସ୍ ଟୁ ୱାଇ। ତ ଏଠି ଆମେ ଯେତେବେଳେ ନେବା, ଏଇଠି ଫାଷ୍ଟ ଯେମିତି ଏକ୍ସ ରହିବ ଆଉ ଟୁ ୱାଇ ରହିବ, ତ ସେମିତି ଏଠି ନେବା। ତ ଦେଖନ୍ତୁ, ଏଠି ମୁଁ ତିନି କି ନେଉଛି କମନ୍, ତିନି ଆଉ ଏକ୍ସ ଯେହେତୁ ରହିବ, ୱାଇ ସ୍କୋୟାର ନେଇଗଲି। ଏଠି ରହିଲା ଏକ୍ସ ମାଇନସ୍ ଟୁ ୱାଇ, କାହିଁକିନା ୱାଇ କ୍ୟୁ ଅଛି। ତାପରେ ଦେଖ, ଏଇଟା ଖୋଲିଦେଲେ ଗୁଣିଦେଲେ ଯେମିତି ଏତିକି ହେଇଯାଉଥିବ, ସେଇ ଭଳିଆ ଆମକୁ ନେବାକୁ ପଡ଼ିବ। ତ ଏଠି ତାପରେ ଦେଖନ୍ତୁ, x minus two y, x minus two y କି ଦୁଇ ପଟର ଯେହେତୁ ଅଛି, ମଝିରେ ପ୍ଲସ୍ ଚିହ୍ନ ଅଛି, ତ ଆମେ ୟାକୁ ସାଧାରଣ ଭାବେ ଏକ୍ସ ମାଇନସ୍ ଟୁ ୱାଇକୁ ମୁଁ ନେଲି। ନେଲେ ଏଇପଟର ବଳିଲା ଏକ୍ସ ସ୍କୋୟାର, ଏଠି plus three y square, x square plus three y square ହେଲା। ତାପରେ 18 ନମ୍ବରଟା ତ ଅଛି six a b minus b square plus 12 ac minus two b c। ତ ଏଠି ଦେଖନ୍ତୁ, ତ a b, six a b, ତ ଏଠି ଆମେ କାହାକୁ ଆଣିଲେ ନେଇପାରିବା? ଏ କମନ୍ ନେଇପାରିବା। ତ ଏଠି ଏ ନାହିଁ କି ଏଠି ଏ ନାହିଁ, ତ ଏଇ ପଦଟାକୁ ଯଦି ୟା ପାଖକୁ ଆଣିବା, ତାହେଲେ ଆମେ ସାଧାରଣ ଭାବେ ନେଇପାରିବା ସିକ୍ସ ଏ ବି ତ plus 12 ac minus b square minus two b c। ତାପରେ ଦେଖନ୍ତୁ, ଏଠି ଏ ଅଛି, ଛଅ ଅଛି, ଏଠି ଏ ଅଛି, 12 ଅଛି, ମାନେ ଛଅ କମନ୍ ନେଇପାରିବେ, ସିକ୍ସ ଏ ନେଇଯାଆନ୍ତୁ, ବି ପ୍ଲସ୍ ସି। ତ ଏଠି ଦେଖନ୍ତୁ, ଏଠି ଟୁ ବି ସି ଅଛି, ତ ଅଛି ବି ସ୍କୋୟାର, ତ ମାଇନସ୍ ବି ସ୍କୋୟାର ନେଇଗଲେ କେତେ ହେଉଛି? ଦେଖନ୍ତୁ, ଏଇଟା ଛଅ ନେଲେ ଛଅ ଦୁଗୁଣ ଏଠି ଟୁ ଏଲ୍ ଟୁ ସି ରହିବ। ତ ବି ସ୍କୋୟାରକୁ ଯଦି ମୁଁ ସାଧାରଣ ନେଇଯାଉଛି, ତ ବି କି ନେଇଯାଉଛି, ଆଉ ରହିବ କେତେ? ବି ପ୍ଲସ୍ ଟୁ ସି। ଖାଲି ବି କି ନିଅନ୍ତୁ, କାହିଁକିନା ଏଠି ବି ସ୍କୋୟାର ଅଛି, ଗୋଟେ ବି ନେଲେ ଆଉ ଗୋଟେ ବି ରହିବ, ଖୋଲିଦେଲେ ବି ସ୍କୋୟାର ହେବ। ତ ଏଠି ବି କମନ୍ ନେଇଗଲେ ପ୍ଲସ୍ ଟୁ ଏସି କାହିଁକି ହେଲା? ତ ଏଇଟା ଖୋଲିଦେଲେ ଆମେ ମାଇନସ୍ ଟୁ ଏସି ହେଇଯିବ। ତାପରେ ଦେଖନ୍ତୁ, ତ b plus two c, b plus two c common ନେଇଗଲି, ଏପଟ ରହିଲା ସିକ୍ସ ଏ, ଏପଟ ରହିଲା ବି, ହେଲା। ତାପରେ 19 ନମ୍ବର ଦେଖନ୍ତୁ, 19 ନମ୍ବରଟା। ତ ଏଠି କେତେ ଅଛି? ଏକ୍ସ ସ୍କୋୟାର ମାଇନସ୍ 11 ୱାଇ, ତ ମାଇନସ୍ ଏକ୍ସ ପ୍ଲସ୍ 11 ୱାଇ। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଏକ୍ସ ନେଉଛି କମନ୍, ତ ଏକ୍ସ ମାଇନସ୍ 11 ୱାଇ ରହିଲା। ତ ଏଠି ମୁଁ ସେଇଭଳିଆ ନେଉଛି x minus 11 y ହେବାର ଅଛି, ତ ମାଇନସ୍ ଏକ୍ସ ନେଇଗଲେ ମାଇନସ୍ ଏକ ନିଅନ୍ତୁ, ଏକ୍ସ ମାଇନସ୍ 11 ୱାଇ, କାହିଁକିନା ଏଠି ବନ୍ଧନୀ ଖୋଲିଦେଲେ ତ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଠିକ୍ ଅଛି, ତ x minus 11 y, x minus 11 y ହେଇଗଲା। ଏକ୍ସ ମାଇନସ୍ 11 ୱାଇ କୁ କମନ୍ ନେବା, ଆଉ ଏକ୍ସ ମାଇନସ୍ ୱାନ୍ ହେଲା। ତ 20 ନମ୍ବରଟା ଲାଷ୍ଟ ନମ୍ବର। ତ three x minus six a y minus eight b y plus four b x। ତ ଏହାକୁ କ'ଣ କରନ୍ତୁ, ଏଠି three x minus six a y plus four b x କୁ ଆଣନ୍ତୁ first, b x minus eight b y ରଖନ୍ତୁ, ସୁବିଧା ହେବ କମନ୍ ନେବାକୁ, ସେଥିପାଇଁ ମୁଁ ତାକୁ ପାଖକୁ ଆଣିଲି। ତ ଏଠି ଦେଖନ୍ତୁ, ଏଠି ଥ୍ରୀ ଏ କୁ କମନ୍ ନେଇଯାଆନ୍ତୁ, ଥ୍ରୀ ଏ ରହିଲା x minus 2y ହେଲା, 3 ଦୁଣେ 6 ଏ ୱାଇ ହେଇଯିବ। ତ ପ୍ଲସ୍ ଏଠି ଦେଖନ୍ତୁ, ଏଠି ରହିବ କେତେ? ଏକ୍ସ ରହିବ, ତାହେଲେ 4b ନେଇଯାଆନ୍ତୁ, ଏକ୍ସ ମାଇନସ୍ 2y ହେଇଗଲା। ତ ଏଠି ଏକ୍ସ ମାଇନସ୍ 2y, ଏଠି ଏକ୍ସ ମାଇନସ୍ 2y ହେଇଗଲା। ତ ତାପରେ ଦେଖନ୍ତୁ, 3a ନା 3a ନାହିଁ, x minus 2y common ନିଅନ୍ତୁ। ଏକୁ ଆମେ ସାଧାରଣ ଭାବେ ନେଇଗଲେ ଏଇଟା, ଏଇ ପଦଟାକୁ ଦୁଇ ସାଇଡ଼ର। ତ ଆଉ ଏଇ ପଦଟା ବଳିବ, ତ 3a plus 4b। Okay, ଉତ୍ପାଦକ ବିଶ୍ଳେଷଣ ଏଇଟା ତ ସହଜ ମେଥଡ଼ ଥିଲା। ତ ୟା ପରର ବି ମେଥଡ଼ ପୁଣି ଯେଉଁ ଅଛି ଆମର, ମାନେ ଦ୍ୱିଘାତୀ ବିଶିଷ୍ଟ ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ନିର୍ଣ୍ଣୟ ବା ଉତ୍ପାଦକ ବିଶ୍ଳେଷଣ, ତ 4C next ଚାପ୍ଟରରେ ମୁଁ ଛାଡ଼ିଦେବି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।